ମାଳିକାରେ ବର୍ଣ୍ଣିତ ଅନେକ ଅଜଣା କଥାକୁ ନେଇ ଆମର ନିଆରା କାର୍ଯ୍ୟକ୍ରମ ମାଳିକା ବଚନ 22 ପାହାଚକୁ ଖେଳିବ ବିନା, ପ୍ରତ୍ୟେକ ସୋମବାର, ଶୁକ୍ରବାର ସନ୍ଧ୍ୟା 7:30।
କଂସାରେ କରିବ ପରା ହେଲା।
ଜନ୍ମ ହୁଏତ ଦିବ୍ୟ ଗୁଣ ସହିତ ହୋଇଥାଏ, ଜୀବନରେ ଦୁଷ୍କର୍ମ ସେଇ ଦିବ୍ୟ ଗୁଣକୁ ଖାଇଯାଏ। ଆପଣ ଏତିକି ତ ଜାଣିଛନ୍ତି ଗୁରୁକୁଳ ଯେ ଲୁହା ବି ଜଳ ଓ ବାୟୁ ସଂସ୍ପର୍ଶରେ ଆସି ମାଟି ହୋଇଯାଇଥାଏ। ଆପଣ ବି ଯଦି ଅଶ୍ୱତ୍ଥାମାଙ୍କ କର୍ମ ବିଷୟରେ ବିଚାର କରିବେ, ତେବେ ଅବଶ୍ୟ ଏକଥା ଜାଣିପାରିବେ ଗୁରୁଦେବ ଯେ ଅଶ୍ୱତ୍ଥାମାଙ୍କ ଦିବ୍ୟତା ନଷ୍ଟ କାହିଁକି?
ଛଣଟା ଇଏଟା ଡାଲିଟା।
ଷ୍ଟିଲ୍ କଂସା ଅଛି କି ଭାଉଜ? ଷ୍ଟିଲ୍ କଂସା ଏଇ ରସ କଂସା ଦିଆହେଇଛି ପୁରା ତାତୁଥିବ, ତାତୁଛି ପୁରା ଲୋ। ଏମିତି ବାହାର କରିବାକୁ ପଡ଼ିବ। ହଁ, ଦିଅ। ନା, ବାହାରକୁ ଗଲା ବଲେ ସେ ସିଗାରେଟ ପଳେଇବ ଯେ। ନା, ତାକୁ ସେଟା ନିଅନି। ତମେ ମୁହଁରେ ବସି ଦେଖିବ, ଦେଖ ତମେ ମୁହଁରେ ବସ।
ହ୍ୟାଣ୍ଡେଲଟା ଲଗାଲ, ହ୍ୟାଣ୍ଡେଲଟା ଲଗେଇଲେ ହ୍ୟାଣ୍ଡେଲଟା ଧରିକି ଚାଲିବ ସେ।
ହ୍ୟାଣ୍ଡେଲ ଲଗଉନାହାନ୍ତି, କାଲି ପକେଇ ଦଉଛନ୍ତି। ଧୀରେ କଥା ହେବା ଶିଖ। ତୋ ବଡ଼ ଇଆଡ଼େ କଲେ ତାକୁ ଦିଟା ଥୋଇଲୁନୁ।